99%, 95% ଲୋକ ବିଜନେସମ୍ୟାନ୍, ଷ୍ଟୁଡେଣ୍ଟ, ନହେଲେ ଯେଉଁମାନେ ଜବ୍ କରିନାହାନ୍ତି। କିଏ କାହା ବାପା ମା ଫଟୋ ବି କରୁଛନ୍ତି, ଡିଜାଇନ୍ କରୁଛନ୍ତି। କିନ୍ତୁ ନର୍ମାଲି ସମସ୍ତେ ହାତ ଦେଖି ନାଁ ଲେଖିଦେଇଛନ୍ତି, ସେ ନାଁ ହିଁ ଲିଭିବା ପାଇଁ ବହୁତ ଜଣ ଆସୁଛନ୍ତି। ଟାଟୁ ରିମୁଭ୍ଟା ପେନଫୁଲ୍ ରହେ, କିନ୍ତୁ ବହୁତ କମ୍ ଟାଇମ୍ରେ ହେଇଯାଏ ରିମୁଭ୍। ଟାଟୁ ଯଦି ସେମିତି କିଛି କ୍ୟାନ୍ସର ଚାନ୍ସେସ୍ ଥାନ୍ତା ନା, ଆମ ପାଖରେ ଡକ୍ଟରମାନେ ହିଁ ଟାଟୁ କରିନାହାନ୍ତି କେବେ ବି।
ରେ ଟ୍ୟାଟୁ ମନା, ଏ ନିୟମଟା ଲାଗୁ ହେଲା ପରେ ଯୁବପିଢ଼ିମାନଙ୍କ ମଧ୍ୟରେ ଉତ୍କଣ୍ଠା ଦେଖିବାକୁ ମିଳୁଛି। ଯେଉଁମାନେ ଟ୍ୟାଟୁ କରିଛନ୍ତି ସେମାନେ ଲିଭେଇବା ପାଇଁ ତତ୍ପର ରହୁଛନ୍ତି ଏବଂ ଯେଉଁମାନେ ଟ୍ୟାଟୁ କରିନାହାନ୍ତି ସେମାନେ କରିବେ କି ନେଇ ଦ୍ୱନ୍ଦ୍ୱରେ ରହୁଛନ୍ତି। ଏ ମଧ୍ୟରେ ଆମ ସହିତ ଜଣେ ଟ୍ୟାଟୁ ଆର୍ଟିଷ୍ଟ ଅଛନ୍ତି, ରକି ଭାଇ ଅଛନ୍ତି। ତାଙ୍କ ସହିତ ବାବଦରେ କଥାବାର୍ତ୍ତା ହେବା ଯେ ପୋଲିସମାନଙ୍କୁ ଟ୍ୟାଟୁ ମନା ହେବା ପରେ କେତେ କ'ଣ ପୋଲିସ କର୍ମଚାରୀ ଆସୁଛନ୍ତି ତାଙ୍କ ପାଖକୁ ଟ୍ୟାଟୁ ରିମୁଭ୍ କରିବା ପାଇଁ ଏବଂ ଏନେଇ ତାଙ୍କର ଯେଉଁ ବିଜନେସ୍ ରହିଛି ତା ଉପରେ କିଛି ପ୍ରଭାବ ପଡ଼ିଛି କି ନାହିଁ। ଭାଇ, ପ୍ରଥମତଃ ଦିନାଙ୍କ ଟିଭିକୁ ବହୁତ ବହୁତ ସ୍ୱାଗତ ଜଣାଉଛି।
ନମସ୍କାର। ଟାଟୁ ଆଗରୁ ଯେଉଁ କରୁଥିଲେ, ଏବେ ବି ତ କରୁଛନ୍ତି, ସେମିତି କିଛି ଫରକ ପଡ଼ୁନି। କିନ୍ତୁ ଏବେ ରିମୁଭ୍ ପାଇଁ ଟିକେ ଆସୁଛନ୍ତି ଅଧିକ। ଆଗରୁ ତ ରିମୁଭ୍ ପାଇଁ ଆସୁନଥିଲେ। ରିମୁଭ୍ର ଟିକେ ମାନେ ମାତ୍ରାଟା ବଢ଼ିଯାଇଛି ଏବେ କିଛି ଦିନ ହେଲା।
କେତେ ପାଖାପାଖି ଲୋକ ଆସିଲେଣି ରିମୁଭ୍ କରିବାକୁ?
ଏବେ ତ 3 ଡେଜ୍ ହେଲା ବାହାରିଛି ବୋଧେ ନିୟମଟା। ସେ 3 ଡେଜ୍ରେ ପାଖାପାଖି ସେ 7ରୁ 10, 10, 7 ଜଣରୁ 10 ଜଣ ଲୋକ ଆସୁଛନ୍ତି। ଆଗରୁ ହଁ, ବୁକିଂ ଅଛି, ବହୁତ କଲ୍ ବହୁତ ଆସୁଛି।
ବୁକିଂ ବି?
କିନ୍ତୁ ଆଗରୁ କ'ଣ ନା ଆମେ ମାସକୁ 10-15ଟା ଟାଟୁ ଏମିତି ରିମୁଭ୍ କରୁଥିଲୁ। ଏବେ ଟିକେ କଣ୍ଟିନ୍ୟୁ କଲ୍ ଆସୁଛି। ଟାଟୁ ପାଇଁ ଯେମିତି କଲ୍ ଆସୁଥିଲା, ରିମୁଭ୍ ପାଇଁ ସେମିତି କଣ୍ଟିନ୍ୟୁ କଲ୍ ଆସୁଛି। ଆଉ ଖାଲି ଏମିତି ଭୁବନେଶ୍ୱର ନୁହଁ, ଟୋଟାଲ୍ ଓଡ଼ିଶାର ସବୁ ଜାଗାରୁ କଲ୍ ଆସୁଛି କଣ୍ଟିନ୍ୟୁ ଏବେ ରିମୁଭ୍ ପାଇଁ।
ଭାଇ, ଆପଣ ଆପଣଙ୍କର ଟ୍ୟାଟୁ ଆର୍ଟିଷ୍ଟ କ୍ୟାରିୟରରେ ଟୋଟାଲ ପାଖାପାଖି ଗୋଟେ ଆନୁମାନିକ ଭାବରେ କହିବେ, ଆର୍ମି ଅଫିସର, ପୋଲିସ ଅଫିସର ମାନଙ୍କର କେତେଟା ପାଖାପାଖି ଟ୍ୟାଟୁ କରିଥିଲେ ପୂର୍ବରୁ?
ସେମିତି ତ ମାନେ ମନେ ନାହିଁ, ଫିର୍ ବି ହଁ, ଆସନ୍ତି ଟାଟୁ।
କିନ୍ତୁ ଆସନ୍ତି?
ମାନେ ସେମାନେ କୁହନ୍ତି ନା ଜବ୍ ହେଇଗଲା ପରେ ପ୍ରୋବ୍ଲେମ୍ ନାହିଁ କିଛି, ଏମିତି କରନ୍ତି ଆସି। ବହୁତ ଆର୍ମି ବାଲା ବି ଆସି କରନ୍ତି, ପୋଲିସ ମାନେ ବି କରନ୍ତି। କିନ୍ତୁ ସେମାନେ ନର୍ମାଲି ବେକରେ କି ଭିଜିବୁଲ୍ ଜାଗାରେ କରନ୍ତିନି, କିଛି ଜଣ କରିଦିଅନ୍ତି। ଯେଉଁମାନେ କରିଛନ୍ତି ସେମାନଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ବହୁତ ଜଣ ୟୁନିଫର୍ମ ପିନ୍ଧିଲା ପରେ ଭିତରେ, ମାନେ ବଡ଼ି ଭିତରେ ଯେଉଁଟା ଦେଖାଯିବନି, ହଁ, ସେଇ ଜାଗାରେ ବହୁତ ଜଣ କରିଛନ୍ତି।
ଯୋଉଟା ଏକ୍ସପୋଜ ହବନି।
ଆଉ ଯେଉଁମାନେ ଭୁଲ ବଶତଃ କରିଦେଇଛନ୍ତି ବାହାରେ, ସବୁ ସେମାନଙ୍କ ପାଇଁ ନିୟମଟା ହେଇଛି, ସେମାନେ ଇରେଜ୍ କରି ଆସୁଛନ୍ତି।
ଯେଉଁମାନେ ଆସୁଛନ୍ତି ରିମୁଭ୍ କରିବା ପାଇଁ, ସେମାନଙ୍କର ବଡିର କୋଉ ପାର୍ଟରେ ଟ୍ୟାଟୁଟା ରହୁଛି, ହାତରେ?
ନର୍ମାଲି ମୋର ବେକରେ ଆଉ ହାତରେ ବେଶୀ ରିମୁଭ୍ ପାଇଁ ଆସୁଛନ୍ତି।
ଭାଇ, ଲାଗୁନି ଏଥିରେ ଆପଣଙ୍କର କିଛି ବିଜନେସରେ କିଛି ପ୍ରଭାବ ପଡ଼ିବ? ଯେହେତୁ ବର୍ତ୍ତମାନ ଲୋକଙ୍କ ମନରେ ଗୋଟେ ପ୍ରଶ୍ନ ଆସିବ ଯେ 40 ବର୍ଷ ଯାଏଁ ସରକାରୀ ଚାକିରି ରହୁଛି, ତ ବର୍ତ୍ତମାନ ଏଇଟା ପୋଲିସମାନଙ୍କ କ୍ଷେତ୍ରରେ, ଆର୍ମି ଅଫିସର୍ସମାନଙ୍କ କ୍ଷେତ୍ରରେ ଏଇଟା ଲାଗୁ ହେଲା, ଆଗକୁ ହୁଏତ ଆଉ କେଉଁ କେଉଁ ସଂସ୍ଥାରେ ବି ଏଇଟା ଲାଗୁ ହେବ, କେଉଁଠି କେଉଁଠି ନିୟମଟା ଲାଗୁ ହେବ, ତ ଏଇଟା ପାଇଁ ଲାଗୁନି ଆପଣଙ୍କର ବିଜନେସରେ କିଛି ପ୍ରଭାବ ପଡ଼ିବ?
ନାଇଁ, ମାନେ ପ୍ରଭାବ ତ ପଡ଼ିବ, କିନ୍ତୁ ଯେମିତି ଆମକୁ ଲାଗୁଛି ଏତେ ପ୍ରଭାବ ସେମିତି ପଡ଼ିବନି, କାହିଁକିନା ଜବ୍ କରିବା ଲୋକ ବହୁତ କମ୍ ସେମିତି। ବାକି 99%, 95% ଲୋକ ବିଜନେସମ୍ୟାନ୍, ଷ୍ଟୁଡେଣ୍ଟ, ନହେଲେ ଯେଉଁମାନେ ଜବ୍ କରିନାହାନ୍ତି।
ପୁଅମାନଙ୍କର, ଝିଅମାନଙ୍କର କେତେ କ'ଣ ସଂଖ୍ୟା ରହିଛି ଆପଣଙ୍କର?
ଯେତେବେଳେ ଷ୍ଟାର୍ଟିଂରେ ମୁଁ ବିଜନେସ୍ ଷ୍ଟାର୍ଟ କରିଥିଲି 2015ରେ, ସେତେବେଳେ 90% ପୁଅ ଥିଲେ, 10% ଝିଅ ଥିଲେ, ମାନେ ଗୋଟେ ଅନୁମାନ ମାତ୍ରାରେ କହୁଛି। ଏବେ ପାଖାପାଖି 60% ପୁଅ ରହୁଛନ୍ତି, 40% ଝିଅ ରହୁଛନ୍ତି। ବଢ଼ିଛି ଆଗ ଅପେକ୍ଷା, ପୁଅ ଝିଅ ବହୁତ କରୁଛନ୍ତି। କିଏ କାହା ବାପା ମା ଫଟୋ ବି କରୁଛନ୍ତି, ଡିଜାଇନ୍ କରୁଛନ୍ତି। କିନ୍ତୁ ନର୍ମାଲି ସମସ୍ତେ ହାତ ଦେଖି ନାଁ ଲେଖିଦେଇଛନ୍ତି, ସେ ନାଁ ହିଁ ଲିଭିବା ପାଇଁ ବହୁତ ଜଣ ଆସୁଛନ୍ତି।
ଟ୍ୟାଟୁଟା ଯେତେବେଳେ ବନା ଯାଇଥାଏ, ଯେଉଁମାନେ ବି ଦେଖୁଛନ୍ତି ବି ଦର୍ଶକମାନେ, ସେମାନେ ସାଧାରଣତଃ ୟୁଟ୍ୟୁବ୍, ଇନଷ୍ଟା ଭିଡ଼ିଓଜରେ ବି ଦେଖୁଥିବେ ଯେ ବହୁତ ପେନ୍ ହୁଏ ବୋଲି କୁହନ୍ତି। କାହାକୁ ପେନ୍ ହୁଏନି, କାହାର ପେନ୍ ସହିବାର ଶକ୍ତି ବେଶୀ ଥାଏ ତ ତାକୁ କାହାକୁ ନର୍ମାଲ ଲାଗେ, ତ କାହାକୁ ବହୁତ ପେନ୍ ହୁଏ। ସେ ଯେଉଁ ଟ୍ୟାଟୁ ରିମୁଭ୍ କରିବାର ଯେଉଁ ପ୍ରୋସେସଟା, ସେଟା ପେନଫୁଲ୍ ଥାଏ କି ନା?
ଟାଟୁ ରିମୁଭ୍ଟା ପେନଫୁଲ୍ ରହେ, କିନ୍ତୁ ବହୁତ କମ୍ ଟାଇମ୍ରେ ହେଇଯାଏ ରିମୁଭ୍। ଟାଟୁ ଯେମିତି ଲାଗେ ଏତେ ଟାଇମ୍ ଏତେ ଲାଗେନି। ଆଉ ଟାଟୁ ଦେଖନ୍ତୁ, ଆପଣ ଯଦି ପ୍ରଫେସନାଲ୍ ଷ୍ଟୁଡ଼ିଓରେ କରିଛନ୍ତି ତ ଇଙ୍କଟା ବହୁତ ଡିପ୍ ଥିବ।
ପୁରା କ୍ଲିନ୍ ହେଇଯାଏ ରିମୁଭ୍ ହୁଏ?
ଡିପ୍ ଥିବ ମାନେ ତା ଯିବାକୁ ଟାଇମ୍ ଲାଗିବ ବହୁତ, ତ ସ୍ପଟ୍ ରହିବାଟା 100%। ଯଦି ଆପଣ ମେଳା ଫେଳାରେ କରିଛନ୍ତି ତ ଇଙ୍କଟା ବହୁତ ଉପରେ ହାଲକା ରହେ, ତ ସେଇଟା ପଳେଇଯାଏ, କିଛି ଜଲ୍ଦି ପଳେଇଯାଏ, କିଛି ସ୍କାର ମାର ରହେନି। କିନ୍ତୁ ଷ୍ଟୁଡ଼ିଓରେ କରିଛନ୍ତି ମାନେ ଡିପ୍ ଥିବ, 100 ଡିପ୍ ଥିବ ଇଙ୍କରେ, ଇଙ୍କଟା ବହୁତ ଡିପ୍ ଥିବ, ତ ସ୍ପଟ୍ ରହିବ। ମୁଁ ତ କହିବିନି ଟାଟୁ ରିମୁଭାଲଟା 100% ସକ୍ସେସ୍। ମୁଁ ନିଜେ କରୁଛି, କିନ୍ତୁ ମୁଁ ଜାଣିଛି 100% ସକ୍ସେସ୍ ନୁହଁ ସେଇଟା।
ଆପଣ କହିଛନ୍ତି କ୍ଲାଏଣ୍ଟ ମାନଙ୍କୁ ପୁରା କ୍ଲିଅର କରିଦିଅନ୍ତି?
ହଁ, ଆମ ଆଗରୁ ଆମେ କ୍ଲାରିଫାଇ କରିଦେଉଛୁ କି ଭାଇ, ଆପଣ ଡାର୍କ ଅଛି, ଆପଣ ସ୍ପଟ୍ ରହିବ।
କେତେ ପ୍ରତିଶତ ଥାଏ?
ହଁ, ନାଇଁ, 100% ଇଙ୍କ ପଳେଇଯିବ, କିନ୍ତୁ ଯେଉଁ ବାରମ୍ବାର ଲେଜର୍ କରିବା ସ୍କିନ୍କୁ, ସେ ବର୍ନ ଲେଜର୍ ମାନେ ସେ ଲାଇଟ୍ଟା ସ୍କିନ୍କୁ ବର୍ନ କରେ, ଜଳାଏ, ତ ସେଇ ବର୍ନ ମାର୍କଟା ଆସିଯାଏ ସ୍କିନ୍ରେ।
ଏମିତି ଗୋଟେ ନିୟମ ଆସିଗଲା ଯେ ଡାଉନଫଲ୍ ହେଇଯିବ ବୋଲି, ଏତେ କନଫିଡେଣ୍ଟଲି ଆପଣ କେମିତି କହିପାରୁଛନ୍ତି ଯେ ଚାଲିବ ବୋଲି ଆଗକୁ?
ନାଇଁ, ମୁଁ କାହିଁକି କହୁଛି ନା କନଫିଡେଣ୍ଟଲି ମ୍ୟାମ୍, ଦେଖନ୍ତୁ, ଆମେ ଯଦି ବାହାର ଦେଶ କମ୍ପେୟାର କରିବା ତ ସେମାନଙ୍କଠୁ ଆମେ ଧରନ୍ତୁ 5 ଇୟର୍ସ କି 10 ଇୟର୍ସ ପଛରେ ଅଛି, ଠିକ୍ ଅଛି, ସବୁ ଜିନିଷରେ ହଉ। ଏବେ ଇଣ୍ଡିଆ ଗ୍ରୋ ନାଇଁ, ଇଣ୍ଡିଆ ଏବେ ଗ୍ରୋ କରୁଛି ମ୍ୟାମ୍ ବହୁତ ସ୍ପିଡ଼ରେ।
ତ କହୁଛନ୍ତି ତାହେଲେ ଭାରତ ପଛରେ ଅଛି।
ମୁଁ ଆଗରୁ କହୁଥିଲି 20 ଇୟର୍ସ, 30 ଇୟର୍ସ ପଛରେ ଅଛି, କିନ୍ତୁ ଏବେ ପାଖାପାଖି ଗଲାଣି 55 ଇୟର୍ସ ମାନେ ପଛରେ ଅଛି, ମାନେ ସବୁ ଆଡ଼ଭାନ୍ସ ଲେଭେଲରେ ଏବେ ବହୁତ ଜଲ୍ଦି ଗ୍ରୋ କରୁଛି। ଆପଣ ଭାବନ୍ତୁ, ଆଗରୁ ଯେତେବେଳେ ଟାଟୁ ହେଉଥିଲା, ମାନେ ନର୍ମାଲ ଲୋକ ନର୍ମାଲ ଟାଟୁ କରୁଥିଲେ, ଆଉ ମାସକୁ ଧର 10ଟା କି 15ଟା ଲୋକ ଟାଟୁ ମୋ ସପ୍ରେ କରୁଥିଲେ, 15ଟା 20ଟା ଲୋକ କ୍ଲାଏଣ୍ଟ ଆସି କରୁଥିଲେ। ଏବେ ସେ ମାତ୍ରାଟା ପହଞ୍ଚିଛି 500। ମୁଁ ମିନିମମ୍ ପର୍ ମନ୍ଥ ଆମେ 300, 400, 500 ଟାଟୁ କରୁଛୁ। ମାନେ ପ୍ରତିବର୍ଷ ସେ ଇମ୍ପ୍ରୁଭ୍ ହେଉଛି, ମାନେ ୱାର୍କ ଅଧିକ ହିଁ ହେଉଛି। ତ ମୁଁ ଷ୍ଟାର୍ଟିଂରେ କରିଥିଲି, ଏକା ଆର୍ଟିଷ୍ଟ କାମ କରୁଥିଲି, ଏବେ 10 ଜଣ ଆର୍ଟିଷ୍ଟ କାମ କରୁଛନ୍ତି। ଦିନ ଦିନ କ୍ଲାଏଣ୍ଟ ବଢ଼ୁଛି। ଆଉ କମ୍ ଯେଉଁ ଯାଏଁ ଏ ଟାଟୁ ପାଇଁ ନେଇ କିଛି ଗୋଟେ ନେଗେଟିଭିଟି ଆସିନି କି ଏଇଟା ପାଇଁ ଡିଜିଜ୍ ହେଉଛି, ଇଏ ହେଉଛି, ସେମିତି କିଛି ଯଦି କ୍ରିଏଟ୍ ନ ହେଇଛି, ଟାଟୁ କେବେ ବି ବନ୍ଦ ହେବନି। କାହିଁକି ଟାଟୁ ଆମ ବଡ଼ିରେ କିଛି ହାର୍ମଫୁଲ୍ ନୁହଁ କେବେ।
ଆପଣ କହୁଛନ୍ତି ଟାଟୁଟା ବଡି ପାଇଁ ହାର୍ମଫୁଲ୍ ନୁହଁ, କିନ୍ତୁ ବହୁତ ଗୁଡ଼ା ଷ୍ଟଡିଜରେ ଦେଖାଯାଇଛି, ଏଇଟା ପ୍ରୁଭ୍ ବି ହେଇଛି, ବହୁତ ଗୁଡ଼ା କ୍ଷେତ୍ରରେ ଡକ୍ଟର ମାନେ କହିଛନ୍ତି ଯେ ଯେଉଁ ଟାଟୁର ଇଙ୍କଟା ରହିଛି ସେଟା କ୍ୟାନ୍ସର ଆଡ଼କୁ ଶରୀରକୁ ନିଏ।
ନୁହଁ ନା। ନାଇଁ।
ତାପରେ ପୁଣି ଯେଉଁ ଟ୍ରିଟମେଣ୍ଟଟା ଆପଣଙ୍କର ରହୁଛି ଟାଟୁ ରିମୁଭ୍ କରିବା ପାଇଁ, ଲାଇଟ୍ ପ୍ରୋସେସ୍ ଯେଉଁ ଲେଜର ଟ୍ରିଟମେଣ୍ଟ ବଗେରା ରୁହେ, ଯେଉଁ ରୁହେ ଆପଣ କହିଲେ, ତ ଏସବୁରେ ଆପଣଙ୍କ ଶରୀରରେ କ୍ୟାନ୍ସର ହେବାର ବହୁତ ଥାଏ, ପସିବିଲିଟି ଥାଏ। କ'ଣ କହିବେ ବହୁତ ଗୁଡ଼ା?
ନାଇଁ, ମୁଁ ଆପଣଙ୍କୁ କହୁଛି ଏଇଟା ପୁରା କହୁନାହାନ୍ତି ମିଛ, କିଛି ନାହିଁ। କାହିଁକି କହୁଛି କି ନା ଟାଟୁ ଯଦି ସେମିତି କିଛି କ୍ୟାନ୍ସର ଚାନ୍ସେସ୍ ଥାନ୍ତା ନା, ଆମ ପାଖରେ ଡକ୍ଟର ମାନେ ହିଁ ଟାଟୁ କରିନାହାନ୍ତି କେବେ ବି। ମୋ ପାଖାପାଖି ଆପଣ ଭୁବନେଶ୍ୱରରେ ବହୁତ ସାରା ଡକ୍ଟର ଅଛନ୍ତି, ଆମ ପାଖରେ ଟାଟୁ କରୁଛନ୍ତି। ବହୁତ ବଡ଼ ବଡ଼ ଟାଟୁ ଡକ୍ଟର ବି, ନାଁ ଥିବା ଡକ୍ଟର ବି କରିଛନ୍ତି। ଟାଟୁରେ କ୍ୟାନ୍ସର ହୁଏନି। ହଁ, ଗୋଟେ ଜିନିଷ ଟାଟୁ ଦୁଇ ଟାଟୁ ମାନେ ଆପଣ ଯୋଉଠି ବି କରିଦେବେ ସେ ଟାଟୁ ନୁହଁ ସେଇଟା। ଆପଣ ମେଳା ଯାତ୍ରା ଯଦି କରୁଛନ୍ତି, ସେଇଠୁ କ୍ୟାନ୍ସର ହେବାର ଚାନ୍ସ ରହେ, ସେ ଠିକ୍ କଥା।
କାହିଁକି କ୍ୟାନ୍ସର?
କାହିଁକିନା ସେଇ ଯେଉଁ ଇଙ୍କ ଅଛି, ସେ ଅର୍ଗାନିକ୍ ଇଙ୍କ ନୁହଁ କି ଟେଷ୍ଟେଡ଼ ହେଇନି କି କମ୍ପାନୀ ଏମିତି ଟେଷ୍ଟ ହେଇକି ବନା ହେଇନି। ସିଏ ନର୍ମାଲି କାଳିକୁ ମିଶାମିଶି କରି ନିଜେ ନିଜେ ବନେଇକି ସେ କାମ କରୁଛନ୍ତି, ଆଉ ହାଇଜେନିକ୍ ନଥାଏ। ତ କିଛି ଗୋଟେ ନନ୍ ହାଇଜେନିକ୍ ଜିନିଷଟା ବଡ଼ିରେ ଗଲା ମାନେ ସେ ଲାଇଫ୍ ଟାଇମ୍ ବଡ଼ି ରହିବ, ସେ କିଛି ନା କିଛି ଇନଫେକ୍ସନ୍ କରେଇବ। ସେ କ୍ୟାନ୍ସର, ହଁ, ନିଡଲ୍ ହଉ, ଇଙ୍କ ହଉ, କିଛି ବି, ସିଏ ସେଫ୍ ନୁହଁ କେବେ ବି।
ନିଡଲ୍ ବଗେରା ବି ଖରାପ ରହୁଛି। ହଁ।
ସିଏ କ୍ୟାନ୍ସର ହେବାର ଚାନ୍ସ ରହେ। ତ ସେଇଟା ମୁଁ ସବୁବେଳେ କହେ, ଯେଉଁଠି ବି କରୁଛ ପ୍ରଫେସନାଲ୍ ଷ୍ଟୁଡ଼ିଓରେ କରିବା ଦରକାର। ପ୍ରଫେସନାଲ୍ ଆମେ ଯେମିତି ମେଡ଼ିକେଟେଡ଼ ରହେନା ଟାଟୁ ସର୍ଜରୀ କଲାବେଳେ, ଟାଟୁର ବି ସେମିତି ସେମ୍ ପ୍ରୋସେସ୍। ଆପଣ ସେ ଇଙ୍କ ବି ସବୁ ଅର୍ଗାନିକ୍, କିଛି ବି ହାର୍ମଫୁଲ୍ ନୁହଁ, କିଛି ବି ହେବାର ଚାନ୍ସ ହିଁ ନୁହଁ। ମୁଁ ନିଜେ ବି ମୋ ବଡ଼ିରେ ବହୁତ ସାରା ଟାଟୁ ସେଥିପାଇଁ କରିଛି, ସେମିତି କିଛି ବି ନୁହଁ ସେଇଟାରେ।
ଭାଇ, ଯୋଉ ରିମୁଭ୍ କରନ୍ତି ସେଟାରୁ କେତେ କ'ଣ ପ୍ରାଇସ୍ ରହୁଛି? ଆଉ ଯୋଉ ଟାଟୁ ବନେଇବାର ପ୍ରାଇସ୍ ବେଶୀ ଥାଏ ନା ରିମୁଭ୍ କରିବାର ବେଶୀ ପ୍ରାଇସ୍ ଥାଏ?
ନାଇଁ, ନର୍ମାଲି ଦେଖନ୍ତୁ, ଟାଟୁ ପ୍ରାଇସ୍ ତ ନର୍ମାଲି ଗୋଟେ ଥର ଦେଖିଲେ ଅଧିକ ହିଁ ରହିବ, କିନ୍ତୁ ରିମୁଭ୍ଟା କାହିଁକି ଅଧିକ ଆସୁଛି ନା ଟାଟୁ ରିମୁଭ୍ କରିବା ବହୁତ ଟାଇମ୍ ଲାଗେ। ଧରନ୍ତୁ ଟାଟୁ କଲେ ଗୋଟେ ଥରେ ଆମେ ପେମେଣ୍ଟ କରିଦେବା, ଟାଟୁ ହେଇଗଲା। କିନ୍ତୁ ରିମୁଭ୍ କରିବା ପାଇଁ ତାକୁ 5 ଥର 7 ଥର ଆସିବାକୁ ପଡ଼େ କ୍ଲାଏଣ୍ଟକୁ। ତ 5 7 ଥର ମିଶେଇଲା ବେଳେ ସେ ଟାଟୁଠୁ ହିଁ ଅଧିକ ଏକ୍ସପେନ୍ସିଭ୍ ହେଇଯାଏ ଟାଟୁ ରିମୁଭାଲଟା।
ଆପଣ ଆନୁମାନିକ କିଛି ଗୋଟେ ଅଙ୍କ କୁହନ୍ତୁ।
ହଁ, ଗୋଟେ ଜିନିଷ ଆପଣ ଧରନ୍ତୁ ଟାଟୁ ଯଦି 1000 ଟଙ୍କା ଖର୍ଚ୍ଚ କରି କରିଛନ୍ତି, ତାକୁ ରିମୁଭ୍ କରିବା ଆପଣ 3000 ଟଙ୍କା ଖର୍ଚ୍ଚ ହେଇଯିବ। ରିମୁଭ୍ଟା ନର୍ମାଲି ଆପଣ 4 5 ଥର 6 ଥର କରିବାକୁ ପଡ଼େ ନା, ତ ଟାଟୁଠୁ ରିମୁଭାଲର ପ୍ରାଇସ୍ଟା ଅଧିକ ହିଁ ଆସିବ।
ଯୋଉ କୁହାଯାଇଛି ପୋଲିସ ମାନଙ୍କୁ 15 ଦିନରେ ଟାଟୁ ରିମୁଭ୍ କରିକି ଆସ, 15 ଦିନରେ ତ ଟାଟୁ ରିମୁଭ୍ ହବନି।
ନାଇଁ ମ୍ୟାମ୍, ଦେଖନ୍ତୁ, ସିଏ ତାଙ୍କ ନିୟମ ବାହାର କରିଛନ୍ତି, କିନ୍ତୁ ନର୍ମାଲି 15 ଦିନ ଟାଟୁ ରିମୁଭ୍ ହୁଏନି କେବେ ବି। ସେଇଟା ସେ ମୋଡ଼ିଫାଇ କରିବେ, କାହିଁକିନା 15 ଦିନରେ କେବେ ବି କେଉଁ ଟାଟୁ ବି ରିମୁଭ୍ ହେବନି। ସେଟା ଆମ ପାଖରେ ନୁହଁ କି କେଉଁଠି ବି ହେବନି, କାରଣ ତାର ଟାଟୁ ରିମୁଭାଲ୍ ଗୋଟେ ଷ୍ଟେଜ୍ ରହେ, ପ୍ରୋସେସ୍ ରହେ, ଯେଉଁକି ଷ୍ଟେପ୍ ବାଇ ଷ୍ଟେପ୍। ମାନେ ଆପଣ ଗୋଟେ ସେକ୍ସନ୍ ନେଲେ, ପୁଣି 25 ଦିନ ପରେ ଆଉ ଗୋଟେ ସେକ୍ସନ୍, ଏମିତି step by step 3 month ଲାଗିଯାଏ। 15 ଦିନ ରିମୁଭ୍ ହେଇପାରିବନି କେବେ ବି।
ଭାଇ, ବର୍ତ୍ତମାନ ଆପଣ ତ ଜାଣିଥିବେ ପୋଲିସ କର୍ମଚାରୀମାନଙ୍କୁ ଟାଟୁ ମନା, ତ ତା ପାଇଁ ଆପଣଙ୍କର କେତେ କ'ଣ କ୍ଲାଏଣ୍ଟ ଆଗରୁ ପୋଲିସ ମାନେ କି ଆର୍ମି ଅଫିସର୍ସ ଥିଲେ?
ନା, ଆଗରୁ ତ ବହୁତ ଜଣ କରୁଥିଲେ ଆସିକି ପୋଲିସ ମାନେ, ଏବେ ଆସୁଛନ୍ତି, ରିମୁଭ୍ ପାଇଁ ଆସୁଛନ୍ତି। କାରଣ ଟାଟୁ ଜବ୍ ହେଲା ପରେ ସେମାନେ ଭାବୁଥିଲେ କି ଟାଟୁ କଲେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଏବେ ନୂଆ ନିୟମ ବାହାରିଲା ବେଳକୁ ରିମୁଭ୍ କରିବାକୁ ଆସୁଛନ୍ତି।
ରିମୁଭ୍ କରିବାକୁ ଆସୁଛନ୍ତି, ପୁରା ପର୍ସନାଲ ରିଜନ ସେୟାର କରୁଛନ୍ତି କ'ଣ ପାଇଁ ଆସୁଛନ୍ତି?
ଆସୁଛନ୍ତି ବହୁତ ଜଣ। ହଁ, ସେଇ ଗୋଟେ ହିଁ ତ ରିଜନ୍। ଆଗରୁ ଯେଉଁମାନେ ଆର୍ମିରେ ଜବ୍ କରୁଥିଲେ, ସେମାନେ ଜବ୍ ପାଇଁ ଆସୁଥିଲେ ରିମୁଭ୍ ପାଇଁ। ଏମାନେ ପୋଲିସ ମାନେ ଯେଉଁ କରିଛନ୍ତି ଅଲରେଡ଼ି, ସେମାନେ ରିମୁଭ୍ କରି ଆସୁଛନ୍ତି।
ଯେଉଁମାନେ ଜବ୍ କରିଛନ୍ତି ନା ଯେଉଁମାନେ ଜବ୍ ପାଇଁ ବି ଆପ୍ଲାଏ କରୁଛନ୍ତି?
ନାଇଁ, ଯେଉଁମାନେ ଆପ୍ଲାଏ କରୁଛନ୍ତି ସେମାନେ ବି ଆସୁଛନ୍ତି, ଯେଉଁମାନେ କରୁଛନ୍ତି ସେମାନେ ବି ଆସୁଛନ୍ତି।
ପାଖାପାଖି କେତେ ଲୋକ ଆସିଲେଣି ଯେବେଠାରୁ ଏ ନିୟମ ଲାଗୁ ହେଲାଣି?
ଏବେ ତ 2-3 ଡେଜ୍ ହେଲା ବୋଧେ ନିୟମ ହେଇକି। ସେ ମୁଁ ଜାଣିବାରେ ସେ 7-8 ଜଣ କରିଥିବେ ରିମୁଭ୍, କିନ୍ତୁ ଆଗକୁ ଆସିବ, ବହୁତ କଲ୍ ଆସିବ, ମାନେ 100 ଏବଭ୍ କଲ୍ ଆସିଲାଣି।
କଲ୍ ଆସିଲାଣି, ମାନେ ବୁକିଂ ସରିଲାଣି।
ହଁ, ବୁକିଂ ପାଇଁ।
ଆଜ୍ଞା ଭାଇ, ଏଇଟା ଯୋଉ ପ୍ରୋସେସଟା ତ ଟିକେ ଲଙ୍ଗ ଟର୍ମ ପ୍ରୋସେସଟା, କିନ୍ତୁ 15 ଦିନର ନିର୍ଦ୍ଦେଶ ଦିଆଯାଇଛି, ସେମାନଙ୍କ ଭିତରେ କେମିତି କ'ଣ ବିଚଳିତ ଭାବ ଦେଖିବାକୁ ମିଳୁଛି?
ହୁଁ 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 ନାଇଁ, ପ୍ରକୃତରେ 15 ଦିନରେ ରିମୁଭ୍ ହେବନି ଟାଟୁ। ଟାଟୁଟା ଟାଇମ୍ ଲାଗେ, ଗୋଟେ phase by phase. First sitting ନେଲା ପରେ ପୁଣି ସେ 25 ଡେଜ୍ ଗ୍ୟାପ୍ ଦରକାର।
ହଁ।
15 ଡେଜ୍ରେ ହେବନି, ସେ ଟାଇମ୍ ବଢ଼େଇବାକୁ ପଡ଼ିବ ତାଙ୍କୁ, କାହିଁକିନା କେବେ ବି ରିମୁଭ୍ ହେବନି। 3 ମନ୍ଥ ତ ମିନିମମ୍ ଲାଗିବ ଟାଟୁ ରିମୁଭ୍ ପାଇଁ।
ଆଚ୍ଛା, ଆପଣଙ୍କର ଏଇ ଯୋଉ ଟାଟୁ କରିବା ପାଇଁ ଆସନ୍ତି, କେଉଁ ବୟସର ବର୍ଗର ଲୋକମାନେ ବେଶୀ ଆସିଥାନ୍ତି?
ଟାଟୁ ପାଇଁ ସେ 20ରୁ 40 ଏଜ୍ର ବେଶୀ ଆସନ୍ତି।
ଆସନ୍ତି। ଆଉ ବର୍ତ୍ତମାନ ଯେହେତୁ 40 ବର୍ଷ ପର୍ଯ୍ୟନ୍ତ ଆମର ସରକାରୀ ଚାକିରିର ଯୋଗ୍ୟତାଟା ରହୁଛି, ତ ଏମିତି ହେଉଛି କି ଯେ ବର୍ତ୍ତମାନ କ୍ଲାଇଣ୍ଟ କମିଯିବା କି କ'ଣ ହେବା? କାରଣ ଲୋକମାନଙ୍କ ମନରେ କେଉଁଠି ନା କେଉଁଠି ଗୋଟେ ଡର ଥିବ ଯେ ବର୍ତ୍ତମାନ ପୋଲିସମାନଙ୍କ ପାଇଁ ବାହାରିଲାଣି, ତ କାଲି ଆଉ କେଉଁ କେଉଁ ଜାଗାରେ ବାହାରିବ, ଏସବୁ ଜିନିଷ ପାଇଁ ରେଷ୍ଟ୍ରିକ୍ସନ୍ ବାହାରିବ। ତ ଏଟା ପାଇଁ ଆପଣଙ୍କର କିଛି କ୍ଲାଇଣ୍ଟ କିଛି ଅପଡାଉନ୍?
ନାଇଁ, ସେମିତି କିଛି ନାହିଁ, କାହିଁକିନା ଏଇଟା ଓନ୍ଲି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଁ ନା, ଆଉ ଅଧିକା ଟାଇମ୍ ତ ଗଭର୍ଣ୍ଣମେଣ୍ଟ ସର୍ଭିସଠୁ ଅଧିକ ପ୍ରାଇଭେଟ୍ ଜବ୍ କରୁଛନ୍ତି। ସେମିତି କିଛି ଏଫେକ୍ଟ ପଡ଼ିବନି, କିନ୍ତୁ କିଛିଟା ପରସେଣ୍ଟ କ୍ଲାଏଣ୍ଟ ଫରକ ପଡ଼ିପାରେ, କାହିଁକିନା ଏବେ ବହୁତ ଜଣ ଟାଟୁ କରୁଥିଲେ, ଜବ୍ ହେଲା ପରେ ଏବେ ସେମାନେ ଡରିବେ କି ଆଉ ଆଗକୁ ଅଲଗା ଅଲଗା ଜବ୍ରେ ବାହାରିପାରେ ବୋଲି। ସେ ଟିକେ କମିବ, କିନ୍ତୁ ଫରକ ପଡ଼ିବନି ଏତେ, କିନ୍ତୁ କମିବ, ମାନେ ଆଗ କମ୍ପାରିଜନ୍ ଟିକେ ବିଜନେସ୍ ଯାହାହେଲେ କମିବ।
ଆମର ଯେଉଁ ଦର୍ଶକମାନେ ଅଛନ୍ତି ଆଉ ଦର୍ଶକମାନଙ୍କ ଭିତରୁ ଯେଉଁମାନେ ଟାଟୁ ଲଭର ଅଛନ୍ତି, ଯେଉଁମାନେ ପ୍ଲାନ୍ କରୁଛନ୍ତି ଟାଟୁ କରିବେ ବୋଲି, ଆଉ ଯେଉଁମାନେ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ଟାଟୁ କଲା ପରେ ଆମକୁ ସରକାରୀ ଚାକିରି ମିଳିବ କି ନା, ପୋଲିସରେ ଚାକିରି କରିପାରିବେ କି ନା, ଆର୍ମି ସେକ୍ଟରରେ ଚାକିରି କରିପାରିବେ କି ନା, ନିହାତି ଭାବରେ ତାଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ ଏଇ ଭିଡ଼ିଓଟି। ବହୁତ ବହୁତ ଧନ୍ୟବାଦ ଭାଇ ସମୟ ଦେଇଥିବାରୁ। ଆଲୋଚନାଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ ଆମ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପିୟୁଷଙ୍କ ସହ ଆରାଧନା ସେନାପତି, ଦିନାଙ୍କ ଟିଭି।